ରାଜ୍ୟସ୍ତରୀୟ ବରିଷ୍ଠ ଉପକନିଷ୍ଠ ସେପକ୍ଟାକ୍ରୋ ଚୟନ ପ୍ରତିଯୋଗିତା, ଉପକନିଷ୍ଠ ବାଳକ ବର୍ଗରେ ସୁନ୍ଦରଗଡ଼ ଚମ୍ପିୟାନ। ସେପ୍ଟେମ୍ବର 14ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ 24ତମ ବରିଷ୍ଠ ଓ 23ତମ ଉପକନିଷ୍ଠ ସେପକ୍ଟାକ୍ରୋ ଚୟନ ପ୍ରତିଯୋଗିତା ପୁରୀ ତାଲବଣିଆ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ 20ଟି ଜିଲ୍ଲାରୁ ଖେଳାଳିମାନେ ଅଂଶଗ୍ରହଣ କରି ନିଜ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରି ଖେଳାଳିମାନଙ୍କ ଉତ୍ତରୋତ୍ତର କାମନା କରିଥିଲେ। ପ୍ରତିଯୋଗିତାର ବିଭିନ୍ନ ସମୟରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ସମୀର ମହାନ୍ତି, କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ପୁରୀ ବକ୍ସିଂ ଏକାଡେମୀ ସେକ୍ରେଟାରୀ ସୁଦର୍ଶନ ସାହୁ, ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଖେଳକୁ ପ୍ରଶଂସା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଉପକନିଷ୍ଠ ବାଳକ ବର୍ଗ ଦଳ କ୍ୱାର୍ଟର ଫାଇନାଲ 2-0 ପଏଣ୍ଟରେ ରାୟଗଡ଼ା ଦଳକୁ ପରାସ୍ତ କରି ସେମିଫାଇନାଲ ଯାଇଥିଲେ। ସେମିଫାଇନାଲରେ 2-0 ପଏଣ୍ଟରେ କିସ୍ ଦଳରୁ ଜିତି ଫାଇନାଲରେ କଟକ ଜିଲ୍ଲା ସହିତ ସଂଘର୍ଷମୟ ଖେଳ ପ୍ରଦର୍ଶନ କରି 2-1 ପଏଣ୍ଟରେ କଟକରୁ ପରାଜିତ କରି ଓଡ଼ିଶା ଚାମ୍ପିୟନ ଟ୍ରଫି ହାସଲ କରି ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସେପକ୍ଟାକ୍ରୋ ସଂଘ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁ, ସମ୍ମାନିତ ଅତିଥି ଭାବେ ଉପସଭାପତି ପ୍ରଭାସ ପ୍ରିୟଦର୍ଶନ ମହାନ୍ତି ଓ ମହମ୍ମଦ ଗୁଲଫମ, ଆନ୍ତର୍ଜାତୀୟ ରେଫରୀ ବ୍ରଜମୋହନ ସାହୁ, ରାମଚନ୍ଦ୍ର ବାରିକ, ଜାତୀୟ ରେଫରୀ କିରଣ ଶିଲା ବାର୍ଲା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଦଳରେ ଖେଳାଳି ରାଜୀବ କାଲୁ, ପ୍ରତୀକ ପଟେଲ, ରାଜକୁମାର, ରିତିକ ମାଝୀ, ନିଖିଲ କିଷାନ, କୋଚ୍ ଲିପ୍ସା ଷଡ଼ଙ୍ଗୀ ଓ ମ୍ୟାନେଜର ରସାନନ୍ଦ ମହାନନ୍ଦିଆ ଅଂଶଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସେପକ୍ଟାକ୍ରୋ ସଂଘ ସମ୍ପାଦକ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁନ୍ଦରଗଡ଼ ଦଳ ଉତ୍ତର ଖେଳ ପ୍ରଦର୍ଶନ କରି ଚାମ୍ପିୟନ ଟ୍ରଫି ହାସଲ କରିଛନ୍ତି। ଆୟୋଜକ ପୁରୀ ଜିଲ୍ଲାର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁନ୍ଦରଗଡ଼ ଚାମ୍ପିୟନ ଦଳକୁ ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ଅଧିକାରୀ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ, ସୁନ୍ଦରଗଡ଼ ଜିଲ୍ଲା ସେପକ୍ଟାକ୍ରୋ ସଂଘ, ସୁନ୍ଦରଗଡ଼ ଜିଲ୍ଲା ଆମେଚର ବକ୍ସିଂ ସଂଘ, ଜନସେବା ସମିତି ଜଗିମାଲ ଅନୁଷ୍ଠାନର ସମସ୍ତ ସଦସ୍ୟ, ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ, ପୌରାଧ୍ୟକ୍ଷା ତନୟା ମିଶ୍ର ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।